ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ଆଜି ପର୍ଯ୍ୟାୟକ୍ରମେ ଚାରୋଟି ଗେଟ୍ ଖୋଲିଛି। ଏବେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ହୀରାକୁଦର ଜଳସ୍ତର ରହିଛି 630 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡକୁ 3,12,993 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଅତ୍ୟଧିକ ବର୍ଷା ଫଳରେ ହୀରାକୁଦରୁ 20ଟି ଗେଟ୍ ଖୋଲାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଲଗାଣ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଇଛି, ଫଳରେ ହୀରାକୁଦରୁ 20ଟି ଗେଟ୍ ଖୋଲାଯାଇଛି, ଆଉ କ'ଣ ସବୁ ଅପଡେଟ୍ ଖବର ଆସୁଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା ସୂଚନା ଆସୁଛି, ଯେହେତୁ ଛତିଶଗଡ଼ରେ ବିଭିନ୍ନ ଜାଗାରେ ବର୍ଷା ହେଇଛି, ଆଉ ସବୁଠୁ ଗୋଟେ ବଡ କଥା ହେଲା ଯେ ମହାନଦୀର ଯୋଉ ଅନ୍ୟ ଶାଖା ନଦୀ ଗୁଡ଼ିକ ଅଛି, ଯାହା ହୀରାକୁଦ ଡ୍ୟାମ ଉପରେ ଅଛି, ସେ ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର, ବନ୍ୟା ଜଳ ବର୍ତ୍ତମାନ ଅଧିକରୁ ଅଧିକ ପ୍ରଭାବିତ ହେଉଥିବା କୁହାଯାଉଛି। ତେଣୁକରି ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ଗେଟ୍ ଖୋଲା ହେଇଛି। ଅନ୍ୟପଟେ ଯଦି କହିବା, ହୀରାକୁଦ ଡ୍ୟାମର ଜଳ ଧାରଣ କ୍ଷମତା 630 ଫୁଟ, ଯାହା ହୀରାକୁଦ ଡ୍ୟାମ ତା ଜଳ ଧାରଣ କ୍ଷମତା ପୂର୍ଣ୍ଣ ହୋଇସାରିଛି, ଯାହାଫଳରେ କି ବର୍ତ୍ତମାନ ଯେତିକି ଜଳ ଆସିବ ସେତିକି ଜଳ ନିଷ୍କାସନ କରାଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 20ଟି ଗେଟ୍ ଖୋଲା ହେଇକି ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ କରୁଛି, ଆଉ 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଯାହା ସୂଚନା ଆସୁଛି, ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ବୁଲେଟିନ ଜାରି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସିଛି, 20ଟି ଗେଟ୍ ଖୋଲି ଦିଆଯାଇ ସାରିଛି, ଆଉ 20ଟି ଗେଟ୍ରେ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଲିପି।
ତେବେ ବିଷ୍ଣୁ, ଜଳସ୍ତର ବଢୁଛି ବା କମୁଛି, ସେ ନେଇ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ଅନୁଧ୍ୟାନ କରାଯାଏ, ପ୍ରତ୍ୟେକ 3 ଘଣ୍ଟାରେ ଥରେ ଗୋଟେ ବୁଲେଟିନ ଜାରି କରାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବୁଲେଟିନ ଜାରି କରାଯାଇଛି, ସେଇ ବୁଲେଟିନ ଯଦି ଆମେ ଦେଖିବା, 3,12,000ରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଛି, ଆଉ ସେତିକି ଜଳ ନିଷ୍କାସନ କରାଯାଉଛି। ତ ଆଉ 3 ଘଣ୍ଟା ପରେ ସ୍ପଷ୍ଟ ହବ ଯେ ବନ୍ୟା ଜଳ କେତେ ମାତ୍ରାରେ ହୀରାକୁଦ ଡ୍ୟାମକୁ ଆସୁଛି, କେତେ ପରିମାଣର ଜଳ ଆସୁଛି, ଆଉ କେତେ ସମୟ ଭିତରେ ସେ ପହଞ୍ଚିବ ହୀରାକୁଦ ଡ୍ୟାମକୁ। ଯଦି ଆମେ କହିବା, ଯୋଉ ବର୍ଷାର କଥା କୁହାଯାଉଛି, ଆପଣ ଦେଖନ୍ତୁ, ଛତିଶଗଡ଼ ପାଖାପାଖି ଏଇ 7ରୁ 8ଟି ଜାଗାରେ ବର୍ଷା ହେଇଥିବା କୁହାଯାଉଛି, ଯୋଉଠିକି 3 mm ରୁ ଅଧିକ ବର୍ଷା ମଧ୍ୟ ହେଇଛି। ତ ବର୍ତ୍ତମାନ ସେ ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ଆସିବା ଆରମ୍ଭ କରିଛି। ତ ପରବର୍ତ୍ତୀ ଅବସ୍ଥା ଆଉ 3 ଘଣ୍ଟା ପରେ ଯେତେବେଳେ ହୀରାକୁଦ କର୍ତ୍ତୃପକ୍ଷ ପୁଣି ବୁଲେଟିନ ଛାଡି ଜାରି କରିବେ 3 ଘଣ୍ଟା ପରେ, ସେତେବେଳେ ସ୍ପଷ୍ଟ ହେଇଯିବ ଯେ ହୀରାକୁଦ ଡ୍ୟାମକୁ ଅଧିକରୁ ଅଧିକ ଜଳ ଆସୁଛି। ତା 3,12,000 ଯୋଉ କ୍ୟୁସେକ୍ ଜଳ ଆସୁଛି, ସେ ହିଁ ଆସିବ କିଛି ଦିନ ପାଇଁ, ଆଉ ତାପରେ କମିଯିବ, ତାହା ସ୍ପଷ୍ଟ ଜଣାପଡିବ। ଲିପି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।